ଇଏ ତ ସତ୍ୟଯୁଗର ମାନ୍ୟବର।
କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି କମ୍ପାନୀର ମ୍ୟାନେଜର। ଏ କମ୍ପାନୀ ମୋରି ଅର୍ଡର ହିଁ ଚାଲେ। ଏମିତିକି ମୋର ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରି ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଟଙ୍କା? 70,000 ତ? କ୍ୟାସିୟର, 7 ଲକ୍ଷ ଦେବି।
କେତେ କେତେ? 7 ଲକ୍ଷ, ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ କେଶର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବା, ଆଉ କଣ?
Thank you Mohanty.
ଆଜ୍ଞା ସାର୍।
କ୍ୟାସିୟର, ଭାବିନ ଆଜି ହିଁ ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇବ। ଏଥର ମନ ଖୁସି?
ତାମାନେ ଆପଣମାନେ ମତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀ କି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀ କି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣ ପରି ବେଇମାନ ନୁହଁ।
ଏ କ୍ୟାସିୟର, ଔକାତ ରହି କଥାବାର୍ତ୍ତା କର କହୁଛି। ତୁ ଜାଣିନୁ ଏ ଡନ୍ ଚାହିଁଲେ କଣ କରିପାରେ।
ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ନିଂ ଦେଇଯାଉଛି, ବଦଳ ଯା। ଆଉ ତାହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁକୁ ଜଣେଇଦେବି ନା, ଖାଲି ଚାକିରି ତ ସସ୍ପେଣ୍ଡ ହବନି, ହାତରେ ରାଙ୍କ ପଡିବାଟା ଫାଇନାଲ। Change yourself.
କୁଆଡେ ଯାଉଛୁ ବେ ହାରାମଜାଦା?
ଆବେ କଣ ହେଲା? ଆବେ ତୋର ଏତେ ସାହସ, ତୁ ମୋ ଅଫିସ ଭିତରେ ମତେ ପୁଣି ଏଇ ଦେଖିବୁ?
କୁଆଡେ ଫୋନ କରୁଛୁ?
ଆଗ ପୋଲିସ କି ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ପୋଲିସକୁ? ମହାନ୍ତି, ଯଥାଶୀଘ୍ର କ୍ୟାସିୟର ଫୋନ କର।
କହୁନାହାନ୍ତି। ଲାଗିଲା।
କ୍ୟାସିୟର ଫାଇଲ କ୍ଲୋଜ କରିବାକୁ ଫୋନ କର, ଫୋନ କର ଜଲ୍ଦି।
ଲାଗିଲା।
ଏ ମ୍ୟାନେଜର!
ଆବେ ଡନ୍! କ୍ୟାସିୟର, ଏଟିଜରେ ଗୋଟେ ଡନ୍ ଥିଲା ଜାଣିଦେବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ। ଆଉ ବର୍ତ୍ତମାନର ଡନ୍ ଆବେ ତୋ ଫୋନରେ ତୁ ଆସୁଛୁ ଡନ୍କୁ ତାର ଇତିହାସ ପଢିବା ପାଇଁ? ଯଥାଶୀଘ୍ର ଘରକୁ ଫୋନ କରି କହ ପୁରୋହିତକୁ ଡାକିବେ ତୋର ଶୁଦ୍ଧି କ୍ରିୟାର ମନ୍ତ୍ର ପଢିବା।
କିଛି ଭଲ କରୁନୁ, ଜାଣି ଶୁଣି ଆଇନ କି ତୁ ହାତ ମୁଠାକୁ ନଉଛୁ।
ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ।